ଭିଜିଲାନ୍ସ ପଞ୍ଝାରେ ପଡ଼ିଲେ ବଡ଼ମ୍ବା ବ୍ଲକ ନିର୍ବାହୀ ଯନ୍ତ୍ରୀ। କଟକ ବଡ଼ମ୍ବା ବ୍ଲକ ନିର୍ବାହୀ ଯନ୍ତ୍ରୀ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ଜେଇ ହେଉଛନ୍ତି ବଉରୀ ବନ୍ଧୁ ପରିଡ଼ା। ବିଲ ପାଇଁ 30,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ମୁଗଗହିର ପଞ୍ଚାୟତର ଏକ ପ୍ରକଳ୍ପ କାର୍ଯ୍ୟର ବିଲ୍ ତ୍ୱରାନ୍ୱିତ ପାଇଁ ଲାଞ୍ଚ ନେଉଥିଲେ ଯନ୍ତ୍ରୀ ବାବୁ। ପାଞ୍ଚଟି ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି ଏହି ଯନ୍ତ୍ରୀ, ଯଥା କିସିକିଆରୀ, ମୁଗଗହିର, ସାନବାରିସିଂ, ବଡ଼ମ୍ବା, ଗୋପପୁର ଆଦି ପଞ୍ଚାୟତରେ ଦାୟିତ୍ୱରେ ଥିଲେ ଯନ୍ତ୍ରୀ। ପ୍ରତ୍ୟେକ ପ୍ରକଳ୍ପର ବିଲ୍ ପାଇଁ ସ୍ଥାନୀୟ ଶାସକ ନେତାଙ୍କର ବଶବର୍ତ୍ତୀ ହୋଇ ଲାଞ୍ଚ ନିଅନ୍ତି। ଏହି ଯନ୍ତ୍ରୀ ପ୍ରତିଟି କାର୍ଯ୍ୟରେ ଲାଞ୍ଚ ନେଉଥିବା ପୂର୍ବରୁ ଅଭିଯୋଗ ହୋଇଥିଲା। ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଯନ୍ତ୍ରୀ ଜଣକ। ସେହିପରି ଅନ୍ୟ ତିନୋଟି ଜାଗାରେ ହେବ ଏକା ସହ ରେଡ୍ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ତିଗିରିଆରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।